ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ଲଗ୍ଟି ମୁଁ ଆରମ୍ଭ କରିନେଇଛି। ଆଜି ହେଉଛି ଜାଗର ବାସି, ମାନେ ଶିବରାତ୍ରି ବାସି ଦିନର ଭିଡ଼ିଓ। ଏଠି ଦେଖନ୍ତୁ, ଯେଉଁ ଶାଗୁକୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଶାଗୁ, ବୁଟ ଆଉ ମୁଗକୁ ମୁଁ ଭିଜେଇଥିଲି ଖାଇବା ପାଇଁ, ତ ସେଟା ତ ଖାଇଲେନି। ଆଉ ଦେଖନ୍ତୁ, ଏଠି ସବୁଗୁଡ଼ାକ ମୁଁ ମିକ୍ସ କରିକି କଦଳୀ ତା ସହିତ କ୍ଷୀର ଏମିତି ମିଶେଇକି, ମିଶ୍ରି ମିଶେଇକି ତାକୁ ଜୁସ୍ ବନେଇ ନେଇଛି। ଆଉ ଟିକେ ସକାଳୁ ପିଇ ନେବୁ, କାହିଁକିନା ପେଟ ଏମିତିରେ ତ ଗରମ ହେଇକି ଅଛି, ତ ସେଥିପାଇଁ ଭାବିଲି କି ଏମିତି ଟିକେ ବନେଇକି ପିଇ ନେବି। ତ ଦେଖନ୍ତୁ, ଏବେ ବନେଇ ନେଇଛି ଆଉ ପିଇ ନେବି ଏବେ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଜାଗର ବାସିରେ ପୁରା ଉପବାସ ଜାଣିଛନ୍ତି ସେଦିନ ଥିଲି। ଆଉ ଆଜି ସକାଳୁ ସକାଳୁ, ସକାଳୁ ବୋଲି ହେଲାଣି 11:30 ହେଲାଣି, ମୁଁ ଖାଉଛି ମୋର ପଖାଳ। ଆଉ ଏଟାରେ ହେଉଛି ପାଗ ଟମାଟୋ ପଖାଳ, ମିକ୍ସଚର୍, ରସୁଣ ଲଙ୍କା ପାଗ। ଆଉ ଏଇଟା ହେଉଛି କୋଳି ଆଚାର ଯେଉଁ ବନେଇଥିଲି, ସେଇଟା ପାଗ କରିକି ଏବେ ଟିକେ ଖାଇ ନେବା। ଖାଇସାରିକି ତାପରେ ଆଉ ଯାହା କାମ କରିବା। ଆଉ
ଆପଣମାନେ ଜାଣିଛନ୍ତି କି ଜାଗର ବାସିରେ ଆପଣମାନେ ଯାହା ବି ଖାଆନ୍ତୁ ଆପଣଙ୍କୁ ଭଲ ଲାଗିବ, କିନ୍ତୁ ବେଶ କରିକି ଆମର ଓଡ଼ିଆ ଘରର ଖାଦ୍ୟ ହେଉଛି ପଖାଳ। ପଖାଳ ସହିତ ଯଦି ଆପଣ କୌଣସି ଗୋଟେ ପାଗ ବନେଇ ନେଉଛନ୍ତି, ତ ସେଦିନର ଦିନ ପୁରା ମାନେ ଆପଣମାନଙ୍କର ମାନେ ବହୁତ ଭଲରେ କଟିଯିବ ଯଦି ପଖାଳ ଖାଇ ନେଉଛନ୍ତି। ତ ମୁଁ ଜାଣିଛନ୍ତି, ଜାଗର ଦିନ ଉପବାସ ଥିଲି, ରାତିରେ ଜଷ୍ଟ ଅଳ୍ପ ଟିକେ କିଛି ଖାଇଥିଲି। ଆଉ ଏବେ ମୁଁ ପଖାଳ ଖାଉଛି। ଆଉ ପଖାଳର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମାନେ ଆଜିର ବ୍ଲଗ୍ଟି, ଆଜିର ପ୍ରାୟ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ବି ବ୍ଲଗ୍ ଯେହେତୁ ବନେଇ ନଥିଲି, ଯାହା ବି ଯାହା କରିଥିଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଯେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ତ ଖାଇସାରିକି ମୁଁ ଯାହା ଯେମିତି କିଛି କାମ କରିବି। ଜାଣିଛନ୍ତି, ଉପାସ ଥିଲେ ତାପରଦିନ ଖାଇଦେବେ ମାନେ ଆଉ କୌଣସି କାମ କରିବାକୁ ଇଚ୍ଛା ହୁଏନି। ତଥାପି ପିଲାମାନଙ୍କ ପାଇଁ ମୁଁ ଟିକେ ରୋଷେଇ କରିବାରେ ଲାଗି ପଡ଼ିଲି। ଆଉ ମୁଁ କିଛି ଭୁଲିଗଲି କ'ଣ କରିବି କ'ଣ ନାହିଁ, ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ତ ସେଥିପାଇଁ ଆପଣମାନଙ୍କୁ ଯାହା ଯେମିତି କରିଥିଲି ସେଇଟା ସେମିତି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନେ ବହୁତ ଭିଉଅର୍ସ ମୋର ଅଛନ୍ତି, ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମାନେ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ନିହାତି କରିନିଅନ୍ତୁ। ଆଉ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ପୁଣି ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ଇଭିନିଂର ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ବାକି ଯାହା ଭିଡ଼ିଓ ସବୁ ସକାଳୁ ଯାହା ବନେଇଥିଲି, ବାସ୍ ଅଳ୍ପ କିଛି ବନେଇଥିଲି। ଆଉ ଝିଅର ଟିକେ ଦେହଟା ଟିକେ ଭଲ ନାହିଁ, ତ ଗାଧୁଆବେଳେ କିଛି ବି ଭଲ ମାନେ ବ୍ଲଗ୍ କିଛି ବନେଇ ପାରିନଥିଲି। ଆଉ ତ ସେଥିପାଇଁ ମୁଁ ଆଉ କିଛି ବି ମାନେ କଲିନି। ତା ପଛରେ ଟିକେ ଟାଇମ୍ ଗଲା, କାହିଁକିନା ତାକୁ ଟିକେ ଦେହଟା ତାର ଖରାପ ହେଇଯାଇଛି। ତ ସେଥିପାଇଁ ଯେହେତୁ ଏଇନା ତାକୁ ଟିକେ ଭଲ ଲାଗୁଛି, ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଏବେ ମୁଁ ଏମିତି ବସିଛି ଟିକେ, ଯିବା ଟିକେ ପିଲାମାନଙ୍କ ପାଇଁ କିଛି କ'ଣ କରିବା। ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। କାଲି ଉପାସ ମାନେ ଫାଷ୍ଟିଂ ଥିଲା ନା, ଆଜି ପୁରା ଖାଇଦେଲା ପରେ ବହୁତ ଇଏ ଲାଗୁଥିଲା, ମାନେ ଟାୟାର୍ଡ଼ ଲାଗୁଥିଲା, ମାନେ କେମିତି ବି ନିଦ ମୋତେ ଲାଗୁଥିଲା, ମୁଁ ବି ସେଇଟା ବି ଜାଣିପାରୁନଥିଲି। ଶୋଇପଡ଼ିଥିଲି ଟିକେ, ସାଙ୍ଗେ ସାଙ୍ଗେ ଭିତରେ ମୋତେ ନିଦ ହେଇଯାଇଥିଲା। ଆଜି ଫାଷ୍ଟିଂ ଯେଉଁଦିନ ଥାଏ ଜାଣିଛନ୍ତି, ତା ପରଦିନ ଆପଣମାନେ ଯଦି ପଖାଳ ଖାଇ ନେଉଛନ୍ତି, ତାପରେ ଅଟୋମେଟିକ୍ ନିଦ ଆସିଯାଏ। ତ ମୋର ବି ସେଇ ଅବସ୍ଥା। ଦେଖନ୍ତୁ, ଆଖି କେତେ ଖୋଳା ଖୋଳା ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ଭାବିବାକୁ ଗଲେ ୱାନ୍ ୱିକ୍ରେ ଥରେ ଗୋଟେ ଦିନ ଫାଷ୍ଟିଂ କରିବା କଥା, କାହିଁକିନା ଆମେ ସପ୍ତାହ ସାରା ବହୁତ କ୍ୟାଲୋରିର ମାନେ ଖାଦ୍ୟ ଖାଆନ୍ତି। ତ ଗୋଟେ ଦିନ ଯଦି ଆମେ ଉପବାସ ରହିବା ତ କିଛି ଅସୁବିଧା ନାହିଁ, ଆମର ମ୍ୟାନେଜ୍ ହେଇଯାଏ 7 ଦିନର କ୍ୟାଲୋରିଟା। ସେଥିପାଇଁ ଗୋଟେ ଦିନ ଉପାସ ରହିଲେ ବି ଭଲ, ଦେହ ବି ଠିକ୍ ରୁହେ। ସେଇଟା ମୋର ମତ, ଆପଣମାନଙ୍କ ମତ କ'ଣ ମୁଁ ଜାଣିନି।
ତ ସେଥିପାଇଁ କହୁଛି। ଆଉ କାଲି ଜଷ୍ଟ ପିଇଥିଲି ମିଶ୍ରି ପାଣି। ଆଉ ରାତିରେ ମହାଦୀପ ଉଠିଲା ପରେ ଆଉ ଇଚ୍ଛା ବି ହେଉନଥିଲା କିଛି ଖାଇବା ପାଇଁ। ତ ତାପରେ ଶାଗୁ ଟିକେ ବନେଇକି ଖାଇଥିଲି, ସେତିକି ବାସ୍ ଖାଇଥିଲି, ଆଉ ନହେଲେ କିଛି ନାହିଁ। ଆଜି ଯାହା ସକାଳୁ ସକାଳୁ ବୋଲି 11ଟା 11:30 ହେଲେ, 11:30 ପରେ ହେଇଗଲାଣି ବୋଧେ, ମୁଁ ପଖାଳ ଖାଇଛି। ଆପଣମାନଙ୍କୁ ତ ଦେଖେଇଛି ବ୍ଲଗ୍ରେ, ଆପଣମାନେ ଦେଖି ସାରିଥିବେ ୟା ପୂର୍ବରୁ। ଆଉ ଦେଖନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଆଉ ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିନେବେ। ଆଉ ଦେଖନ୍ତୁ, କାଲି ମେହେନ୍ଦି ଟିକେ ଜଷ୍ଟ ପକାଇ ନେଇଥିଲି, ଆଉ ସେ ମେହେନ୍ଦି ଟିକେ ଟିକେ ପଡ଼ିଯାଇଛି। ଆଉ ବେଶୀ ସମୟ ନୁହଁ, ମାତ୍ର 45 ମିନିଟ୍ ରଖିଛି, ଆଉ ତା ଭିତରେ ଏତିକି ହିଁ ପଡ଼ିଛି। ଦେଖନ୍ତୁ, ବେଶୀ କିଛି ପଡ଼ିନି। ଆଉ ଟିକେ ରଖିଥିଲେ ହେଇଥାନ୍ତା। କିନ୍ତୁ ଜାଣିଛନ୍ତି ଆପଣମାନେ, ଯାହା ବି କରିନିଅନ୍ତୁ, ଓଷା ପର୍ବପର୍ବାଣୀ ଯାହା ବି କରନ୍ତୁ, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କୁ ତ ରୋଷେଇ କରିବାଟା ନିହାତି ପଡ଼ିବ। ରୋଷେଇ କରିବେ, ଆପଣମାନଙ୍କର ବାସନ ତ ନିହାତି ମାଜିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଖୋଲିଦେଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କାମ କରିବା କ'ଣ ନାହିଁ। ପୁଣି କିଛି କଲେ ଆପଣମାନଙ୍କ ସହିତ ଦେଖାହେବି ଆଉ କଥା ବି ମଧ୍ୟ ହେବି।